ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଭଦ୍ରକ ଆଖଣ୍ଡଳମଣି ରାସ୍ତାରେ ନୂଆସାହି ନିକଟରେ ଏକ ଟ୍ରାକ୍ଟର ଓଲଟି ଡ୍ରାଇଭରର ଶୋଚନୀୟ ମୃତ୍ୟୁ ଘଟିଛି। ପ୍ରାପ୍ତ ସୂଚନା ଅନୁଯାୟୀ ଢେଙ୍କାନାଳ ଜିଲ୍ଲା ନୀଳାମ୍ବର ପ୍ରଧାନଙ୍କ ପୁତ୍ର ପ୍ରଦୀପ କୁମାର ପ୍ରଧାନ ଭଦ୍ରକରେ ଏକ କଣ୍ଟ୍ରାକ୍ଟର ପାଖରେ ଟ୍ରାକ୍ଟର ଡ୍ରାଇଭର ଭାବରେ କାମ କରୁଥିଲେ। ଆଜି ସାତ ଭଉଣୀରେ ମାଟି ପକାଇବାକୁ ଯାଉଥିବା ସମୟରେ ଭଦ୍ରକ ଆଖଣ୍ଡଳମଣି ରାସ୍ତାର ନୂଆସାହିଠାରେ ଏକ କୁକୁର ସାମ୍ନାକୁ ଆସିଯିବାରୁ ପ୍ରଦୀପ ସଡନ୍ ବ୍ରେକ୍ ମାରିଦେଇଥିଲେ। ଟ୍ରାକ୍ଟରଟି ଓଲଟି ଯାଇଥିଲା। ଘଟଣାସ୍ଥଳରେ ଡ୍ରାଇଭର ପ୍ରଦୀପ ପ୍ରଧାନଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି କିଛି ସମୟ ପାଇଁ ଅଟକ ରହିଥିଲା। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଗାଡ଼ିକୁ ପାସ୍ କରିବା ସହିତ ମୃତ ଶରୀରକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଘର ପଛପଟୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ଯୁବକ ଜଣକ ହେଲେ ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ଅନ୍ତର୍ଗତ ବଡ଼କୁଲେଇବିରା ଗ୍ରାମର ଉଦୟନାଥ ହେମ୍ବ୍ରମ। ଘର ପଛପଟ ଗଛରେ ମୃତଦେହ ଝୁଲୁଥିବା ଦେଖି ପରିବାର ଲୋକେ ଜାମଦା ଥାନା ପୋଲିସକୁ ଖବର ଦେବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇ ତଦନ୍ତ ଚଳାଇଛି। ଇଟାଭାଟି ନିକଟରେ ଥିବା ଏକ ଛୋଟ ପୋଖରୀରେ ବୁଡ଼ି 4 ବର୍ଷର ଶିଶୁ ପୁତ୍ରର ମୃତ୍ୟୁ ଘଟିଛି। ଏପରି ଏକ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ଅନ୍ତର୍ଗତ ଦେଓକୁଣ୍ଡି ଗ୍ରାମ ନିକଟରେ। ମୃତ ଶିଶୁପୁତ୍ର ଜଣକ ଶାଗଯୋଡ଼ି ଗ୍ରାମର ଚାମରା ବିରୁଆଙ୍କ 4 ବର୍ଷର ପୁଅ ହରେକୃଷ୍ଣ ବିରୁଆ। ସୂଚନା ଅନୁଯାୟୀ ଗତକାଲି ମା ଇଟାଭାଟିକୁ କାମ କରିବାକୁ ଯାଇଥିବା ବେଳେ ସାଥିରେ ଶିଶୁପୁତ୍ରକୁ ମଧ୍ୟ ନେଇଯାଇଥିଲେ। ତେବେ ମା କାମ କରୁଥିବା ବେଳେ ଶିଶୁଟି ଇଟାଭାଟି ପାଖରେ ଥିବା ପୋଖରୀରେ ବୁଡ଼ି ଯାଇଥିଲା। ସେପଟେ ଖୋଜାଖୋଜି କରି ଶିଶୁଟିକୁ ନ ପାଇବାରୁ ଶେଷରେ ସ୍ଥାନୀୟ ଲୋକେ ପୋଖରୀ ଭିତରୁ ଶିଶୁଟିକୁ ମୃତ ଅବସ୍ଥାରେ ବାହାର କରିଥିଲେ। ଏନେଇ ଆଜି ଖବର ପାଇ ଜାମଦା ଥାନା ପୋଲିସ ଶାଗଯୋଡ଼ି ସ୍ଥିତ ତାଙ୍କ ଘର ପହଞ୍ଚିଥିଲେ। ତେବେ ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ମୃତଦେହ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇଥିଲେ। ତେବେ ଇଟାଭାଟି ମାଲିକ ଜଣକ କାହିଁକି ପୋଖରୀ ନିକଟରେ ଇଟାଭାଟି କାମ କରି ଶ୍ରମିକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ନ ରଖି କିଛି ପଦକ୍ଷେପ ନେଉନାହାନ୍ତି, ତାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। Bureau report, Abhay news Odisha.